ଖୁବ୍ ଶୀଘ୍ର ରତ୍ନଭଣ୍ଡାର ରହସ୍ୟ ଉପରୁ ହଟିବାକୁ ଯାଉଛି ପରଦା। ଗୁପ୍ତକୋଠରୀ, ଗୁପ୍ତ ସୁଡଙ୍ଗ ଓ ଗୁପ୍ତଧନ ଚର୍ଚ୍ଚା ଉପରେ ପଡିବାକୁ ଯାଉଛି ପୂର୍ଣ୍ଣଚ୍ଛେଦ। ଆସନ୍ତାକାଲି ଏଏସ୍ଆଇ ପକ୍ଷରୁ ଶ୍ରୀମନ୍ଦିର ରତ୍ନଭଣ୍ଡାରର ପ୍ରାରମ୍ଭିକ ନିରୀକ୍ଷଣ ବା ଯାଞ୍ଚ ଅନୁଷ୍ଠିତ ହେବ। ଅତ୍ୟାଧୁନିକ ଜ୍ଞାନକୌଶଳ ପ୍ରୟୋଗ କରି ଏଏସ୍ଆଇ ଟେକ୍ନିକାଲ ଟିମ୍ ରତ୍ନଭଣ୍ଡାରକୁ ଜିପିଆର୍ ସର୍ଭେ କରିବେ। ରତ୍ନଭଣ୍ଡାର ଚଟାଣ ତଳେ, କାନ୍ଥ ପଛପଟେ କଣ କଣ ସବୁ ରହିଛି, ଜିପିଆର୍ ସର୍ଭେ ସବୁକିଛି ସ୍ପଷ୍ଟ କରିବ। ରାଜ୍ୟ ସରକାରଙ୍କ ଅନୁମୋଦନ ପରେ ଏହି ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହେବ। ଏଏସ୍ଆଇ ଅତିରିକ୍ତ ମହାନିର୍ଦ୍ଦେଶକଙ୍କ ନେତୃତ୍ୱରେ ଏହି ଯାଞ୍ଚ କାର୍ଯ୍ୟ କରାଯିବାକୁ ଥିବାବେଳେ ସରକାରଙ୍କ ଏସ୍ଓପି ଅନୁସାରେ ଏହା ଅନୁଷ୍ଠିତ ହେବ। ସେପଟେ ଆସନ୍ତା 18 ତାରିଖରେ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ପାଇଁ ମହାପ୍ରଭୁଙ୍କ ନୀତିକାନ୍ତିରେ କିଭଳି ପ୍ରଭାବିତ ନ ହେବ, ସେ ନେଇ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଶେଷ ନୀତି ନିର୍ଘଣ୍ଟ ପ୍ରସ୍ତୁତ କରାଯାଇଛି। ରାତ୍ର 2ଟାରୁ ଶ୍ରୀମନ୍ଦିର ସିଂହଦ୍ୱାର ଫିଟିବା ପରେ ରାତି 3ଟାରେ ମଙ୍ଗଳ ଆଳତୀ, 3:30ରେ ମଇଲମ ଓ ତଡ଼ପ ଲାଗି, 4:30ରେ ଅବକାଶ ଇତ୍ୟାଦି ନୀତି ତ୍ୱରାନ୍ୱିତ ହୋଇ ସକାଳ 6:30ରେ ଗୋପାଳ ବଲ୍ଲଭ ପୂଜା, 7ଟାରୁ 8:30 ମଧ୍ୟରେ ସକାଳ ଧୂପ, 9ଟାରୁ 10:30 ମଧ୍ୟରେ ପ୍ରଥମ ଭୋଗମଣ୍ଡପ ଓ ଅପରାହ୍ନ 1ରୁ 2ଟା ମଧ୍ୟରେ ପଛ ଭୋଗମଣ୍ଡପ ବା ଦ୍ୱିତୀୟ ଭୋଗମଣ୍ଡପ ଶେଷ କରିବାକୁ ନୀତି ନିର୍ଘଣ୍ଟ ହୋଇଛି। ଅପରାହ୍ନ 2ଟାରୁ ରତ୍ନଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଶେଷ ହେବା ପର୍ଯ୍ୟନ୍ତ ସର୍ବସାଧାରଣଙ୍କ ଦର୍ଶନ ବନ୍ଦ ରହିବ ବୋଲି ଶ୍ରୀମନ୍ଦିର ଉପମୁଖ୍ୟ ପ୍ରଶାସକ ସୂଚନା ଦେଇଛନ୍ତି। ଅନ୍ୟପଟେ ଭକ୍ତମାନଙ୍କ ମହାପ୍ରସାଦ କ୍ରୟ ଉପରେ କୌଣସି ପ୍ରତିବନ୍ଧକ ରହିନଥିବା ବେଳେ ଶ୍ରଦ୍ଧାଳୁମାନେ ସିଂହଦ୍ୱାରରେ ପ୍ରବେଶ କରି 22 ପାହାଚ ଦେଇ ଆନନ୍ଦ ବଜାରରୁ ମହାପ୍ରସାଦ କ୍ରୟ କରି ଉତ୍ତର ଦ୍ୱାର ପଟେ ପ୍ରସ୍ଥାନ କରିପାରିବେ। ପୂର୍ବରୁ ରାଜ୍ୟ ସରକାରଙ୍କ ଅନୁମୋଦିତ ଏସ୍ଓପି ଅନୁଯାୟୀ ପୂର୍ବରୁ ରତ୍ନଭଣ୍ଡାର ଖୋଲାଯାଇ ସମସ୍ତ ଅଳଙ୍କାରକୁ ଅସ୍ଥାୟୀ ଷ୍ଟ୍ରଙ୍ଗ ରୁମ୍କୁ ସ୍ଥାନାନ୍ତର କରାଯାଇଥିବା ବେଳେ ବାହାର ଓ ଭିତର ରତ୍ନଭଣ୍ଡାରରୁ ସମସ୍ତ ସିନ୍ଧୁକ ଓ ଆଲମିରା ମଧ୍ୟ ସ୍ଥାନାନ୍ତର ହୋଇଥିଲା। ତେବେ ଏଏସ୍ଆଇ ତରଫରୁ ରତ୍ନଭଣ୍ଡାର ଯାଞ୍ଚ ହେବା ପରେ ମରାମତି କାର୍ଯ୍ୟ ଆରମ୍ଭ ହୋଇଛି ଏବଂ ପରେ ରତ୍ନ ଅଳଙ୍କାର ଗଣତି ମଣତି ପ୍ରକ୍ରିୟା ଅନୁଷ୍ଠିତ ହେବାର କାର୍ଯ୍ୟକ୍ରମ ରହିଛି। ତେବେ ରାଜ୍ୟ ସରକାରଙ୍କ ଦ୍ୱାରା ଅନୁମୋଦିତ ଏସ୍ଓପି ଆଧାରରେ ରତ୍ନଭଣ୍ଡାର ଖୋଲାଯାଇ ଚତୁର୍ଥ ପର୍ଯ୍ୟାୟରେ ରତ୍ନଭଣ୍ଡାର ଖୋଲାଯିବ। ଏଏସ୍ଆଇର ପ୍ରାରମ୍ଭିକ ସର୍ବେକ୍ଷଣ ଟିମ୍ ଭିତର ଓ ବାହାର ରତ୍ନଭଣ୍ଡାର ଯାଞ୍ଚ କରିବେ। ଏହି ଯାଞ୍ଚ ସମୟରେ ଅତ୍ୟାଧୁନିକ ପ୍ରଣାଳୀରେ ଟେକ୍ନିକ ଅନୁଧ୍ୟାନ କରିବେ ବୋଲି କହିଛନ୍ତି ରତ୍ନଭଣ୍ଡାର ତଦାରଖ କମିଟି ସଦସ୍ୟ।
ଜୟ ଜଗନ୍ନାଥ। ଦେଖନ୍ତୁ, ଦୀର୍ଘ ଦିନର ଯେଉଁ ଆମର ସମସ୍ତ ଓଡ଼ିଆବାସୀ ଜଗନ୍ନାଥ ପ୍ରେମୀମାନଙ୍କର ଯେଉଁ ଆଶା ଥିଲା, ତାହା ସଫଳ ହେଇଛି। ରତ୍ନଭଣ୍ଡାର ଖୋଲାଯାଇଛି ଏବଂ ସୁରକ୍ଷିତ ଭାବରେ ଭିତର ରତ୍ନଭଣ୍ଡାର ଏବଂ ବାହାର ରତ୍ନଭଣ୍ଡାରର ସମସ୍ତ ଅଳଙ୍କାର ଗୁଡ଼ିକ ଅସ୍ଥାୟୀ ରତ୍ନଭଣ୍ଡାରକୁ ସ୍ଥାନାନ୍ତରିତ ହୋଇସାରିଛି ଯୋଡ଼ିଏ ପର୍ଯ୍ୟାୟରେ। ତା ସହିତ ତୃତୀୟ ପର୍ଯ୍ୟାୟରେ ମଧ୍ୟ ରତ୍ନଭଣ୍ଡାର ଖୋଲାଯାଇ ଖାଲି ସିନ୍ଧୁକ, ଆଲମିରା ଇତ୍ୟାଦି ମଧ୍ୟ ତାକୁ ମଧ୍ୟ ସ୍ଥାନାନ୍ତର କରାଯାଇଛି। ଏବେ ଚତୁର୍ଥ ପର୍ଯ୍ୟାୟ ସ୍ୱରୂପ ଏଏସ୍ଆଇ ଏବଂ ତାଙ୍କର ଟେକ୍ନିକାଲ ଟିମ୍ ଆସନ୍ତାକାଲି ମନ୍ଦିରରେ ଗର୍ଭଗୃହରେ ସମସ୍ତ ନୀତିକାନ୍ତି ସରିଲା ପରେ, ମଧ୍ୟାହ୍ନ ଧୂପ ଏବଂ ପଛଭଣ୍ଡ ସରିଲା ପରେ, ଆପାତତଃ ଯାହା କାର୍ଯ୍ୟ ନିର୍ଘଣ୍ଟ ସ୍ଥିର କରାଯାଇଅଛି ମନ୍ଦିର ପ୍ରଶାସନ ପକ୍ଷରୁ, ଦିନ 2ଟା ସୁଦ୍ଧା ପଛ ଭୋଗମଣ୍ଡପ ବା ଦ୍ୱିତୀୟ ଭୋଗମଣ୍ଡପ ଶେଷ ହେବ ଏବଂ ସେ ଅନୁସାରେ ରାତି 2ଟାରେ ମଙ୍ଗଳା ଆଳତୀ କରାଯିବ ଏବଂ ସମସ୍ତ ନୀତିକାନ୍ତି କରାଯାଇ ଦ୍ୱିପହର ଧୂପ ଏବଂ ପଛ ଭଣ୍ଡ ସରିଲା ପରେ ଏଏସ୍ଆଇ ଟିମ୍ ତାଙ୍କର ପ୍ରାରମ୍ଭିକ ସର୍ବେକ୍ଷଣ ଏବଂ ବୈଷୟିକ ସର୍ବେକ୍ଷଣ ଅନୁସନ୍ଧାନ କରିବା ପାଇଁ ସେ ଟିମ୍ ଭିତରକୁ ଯିବ ଏବଂ ସେ ଟିମ୍ ଯାହା ସେଠି ଅନୁସନ୍ଧାନ କରିବ, ବୈଜ୍ଞାନିକ ବୈଷୟିକ ଜ୍ଞାନକୌଶଳକୁ ଉପଯୋଗ କରିକିନା ଯାହା ଏସ୍ଓପିରେ, ଯାହା ମାର୍ଗଦର୍ଶିକାରେ ଯାହା ସ୍ଥିରୀକୃତ କରାଯାଇଅଛି, ସେହି ଅନୁସାରେ ସେମାନେ ତାକୁ କରିବେ। କରି ଯେତେ ସମୟ ଲାଗିବ ଲାଗିବ, ତାପରେ ସରିଲା ପରେ ଠାକୁରଙ୍କର ଅନ୍ୟାନ୍ୟ ନୀତିକାନ୍ତି ହେବ ଏବଂ ସେ ସମୟରେ ଦର୍ଶନାର୍ଥୀମାନଙ୍କ ପାଇଁ ମନ୍ଦିର ଭିତରେ ପ୍ରବେଶ ଦର୍ଶନ ଉପରେ କଟକଣା ଅଛି, କିନ୍ତୁ ଦର୍ଶନ କରିପାରିବେ ନାହିଁ। କିନ୍ତୁ ମହାପ୍ରସାଦ ଯଦି କିଣିବା ପାଇଁ ଚାହିଁବେ, ସେମାନେ ସିଂହଦ୍ୱାର ଦେଇ ଆନନ୍ଦ ବଜାର ଭିତରେ ପ୍ରବେଶ କରି ଆନନ୍ଦ ବଜାରରୁ ମହାପ୍ରସାଦ ଦେଇ ଉତ୍ତର ଦ୍ୱାର ବାଟେ ପ୍ରସ୍ଥାନ କରିପାରିବେ। କିନ୍ତୁ ସେ ସମୟ ପର୍ଯ୍ୟନ୍ତ ଠାକୁରଙ୍କର ଦିନ 2ଟାରୁ ପ୍ରାୟ ଯେତେ ସମୟ ଲାଗିବ, ସେ ସମୟ ପର୍ଯ୍ୟନ୍ତ ଜନସାଧାରଣଙ୍କ ଦର୍ଶନ ବନ୍ଦ ରହିବ। ତାପରେ ଏଏସ୍ଆଇର ଟିମ୍ ବାହାରିଲା ପରେ ଅନ୍ୟାନ୍ୟ ନୀତିକାନ୍ତି କରାଯିବ ଏବଂ ଠାକୁରଙ୍କ ଦର୍ଶନ ପୂର୍ବ ଭଳିଆ ଚାଲୁ ରହିବ।
ପୁରୀରୁ ସଞ୍ଜୟ ମହାପାତ୍ରଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।